ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଗତକାଲି ସାବିତ୍ରୀ ଅମାବାସ୍ୟାରେ ଅନେକ ବିଶେଷ ନୀତି ହୋଇଥିବାରୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶେଷ ହୋଇ ରାତ୍ର ପହୁଡ଼ ନୀତି ଭୋର 4:30ରେ ହୋଇଥିଲା, ଯାହାଫଳରେ ଆଜି ଦ୍ୱାରଫିଟା ନୀତି ସକାଳ 6:26ରେ ହୋଇଛି। ମଙ୍ଗଳ ଆଳତୀ ନୀତି ଶେଷ ହୋଇଛି। ବହୁ ଭକ୍ତ ସିଂହଦ୍ୱାର ନିକଟରେ ସମାଗମ ହୋଇଥିବା ହେତୁ ପୋଲିସ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ନେଇ ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ସ୍ୱତନ୍ତ୍ର ମାନବ ଶୃଙ୍ଖଳା ପ୍ରସ୍ତୁତ କରାଯାଇଛି। ପୁରୀ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭକ୍ତଙ୍କ ଦର୍ଶନ ନେଇ ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି। ରାତ୍ର ପହୁଡ଼ ନୀତି ଭୋର 4:30ରେ ହୋଇଥିଲା ଏବଂ ଦ୍ୱାରଫିଟା ନୀତି ସକାଳ 6:26ରେ ହୋଇଥିବା ନେଇ ସୂଚନା ରହିଛି। ତେବେ ନୀତି ଯୋଗୁଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିନାହାନ୍ତି, ତେଣୁ ଭିଡ଼ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଥିଲା। ପୁରୀରେ ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ପ୍ରବଳ ଭିଡ଼କୁ ନଜରରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେମିତି ଶୃଙ୍ଖଳିତ ଦର୍ଶନ ସମସ୍ତେ କରିବେ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ନନ୍ଦିଘୋଷ ଟିଭି ରିପୋର୍ଟର ଅଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସକାଳୁ ସକାଳୁ ଆଜି ଭକ୍ତଙ୍କର ଅଧିକ ସମାଗମ, ଭିଡ଼ ପରିଲକ୍ଷିତ ହୋଇଥିଲା। କିଭଳି ଭାବରେ ସମସ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କ'ଣ ସବୁ କରାଯାଉଛି?
ଦେଖନ୍ତୁ, ଆଜି ହଉଛି ଦେଖିବାକୁ ଗଲେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି, ଚନ୍ଦନ ଲାଗି ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଦୀର୍ଘ 21 ଦିନ ଧରି ଭିତର ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେଉଛି। ଏବଂ ତା ମଧ୍ୟରେ ଆଜି ଯେହେତୁ ଶନିବାର ରହିଛି, ଛୁଟି ଦିନ ରହିଛି ଏବଂ ଆସନ୍ତାକାଲି ରବିବାର ମଧ୍ୟ ରହିଛି। ସାଧାରଣତଃ ଶନି ଓ ରବିବାର 2 ଦିନ ମାନଙ୍କର ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ରହୁଛି। ଆଜି ସକାଳୁ ସକାଳୁ ମଧ୍ୟ ବେଶ ଭିଡ଼ ଲଗେଇଥିଲା। କହି ରଖିବାକୁ ଚାହେଁ, ଗତକାଲି ଯେହେତୁ ଅମାବାସ୍ୟା ରହିଥିଲା, ଭିତର ଲାଗି ଯୋଉ ବିଶେଷ ନୀତିକାନ୍ତି ମଧ୍ୟ କାଲି ଅନୁଷ୍ଠିତ ଥିଲା, ଯୋଉଥିପାଇଁ କି ଗଲି ବିଳମ୍ବିତ ରାତ୍ରି ବା ଆମେ କହିପାରିବା ଭୋର ପାଖାପାଖି 4:30ରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା। ଯେହେତୁ ଭୋରରୁ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା, ତେଣୁ ଆଜି ସକାଳେ ଯୋଉ ଦ୍ୱାର ଫିଟିବାରେ ସାମାନ୍ୟ ବିଳମ୍ବ ଘଟିଥିଲା। ପାଖାପାଖି 6:30ରେ ଦ୍ୱାର ଫିଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ପାଖାପାଖି 7:45 ସୁଦ୍ଧା କରାଯାଇଥିଲା। କିନ୍ତୁ ଏଇ ଯୋଉ ସମୟରେ କିଛିଟା ବିଳମ୍ବ ରହିଥିଲା, ସେଥିପାଇଁ ସକାଳୁ ସକାଳୁ ଭକ୍ତମାନେ ଯେହେତୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଯାଇଥିଲେ, ତେଣୁ ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଭିଡ଼କୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ମାନବ ଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଇଛି। କିଛି ଘଣ୍ଟା ପାଇଁ ଆମେ କହିପାରିବା ଯେ ଭିଡ଼ ପରିଲକ୍ଷିତ ହୋଇଥିଲା, ଯେହେତୁ ଗତକାଲି ଭୋର 4:30ରେ ମହାପ୍ରଭୁଙ୍କର ପହୁଡ଼ ନୀତି କରାଯାଇଥିଲା ଏବଂ ଆଜି ତା ଫଳରେ ଆଜି ସକାଳ 6:30ରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଯାଇଥିଲା। ସାଧାରଣତଃ ଦ୍ୱାରଫିଟା ନୀତି 4:30ରୁ 5ଟା ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ତେଣୁ ଯେହେତୁ ଗତକାଲି ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କ ନୀତିକାନ୍ତି ଶେଷ କରାଯାଇ ତା ପରବର୍ତ୍ତୀ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା, ତ ସେଥି ସକାଶେ ଆଜି ସକାଳ 6:30ରୁ ମହାପ୍ରଭୁଙ୍କର ପହୁଡ଼ ଖୋଲିଥିଲା ଏବଂ ମହାପ୍ରଭୁଙ୍କ ଦ୍ୱାର ଫିଟା ହେଇଥିଲା ଏବଂ ଅନ୍ୟ ନୀତିକାନ୍ତି ବର୍ତ୍ତମାନ କରାଯାଉଅଛି। ତେଣୁ ସେଥି ସକାଶେ କିଛି ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଶୃଙ୍ଖଳିତ ଭାବେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ ଯୋଉଗୁଡ଼ିକ ଅଛି ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଭିତର ଚନ୍ଦନ ଯାତ୍ରା 21 ଦିନ ଧରି ଜାରି ରହିଛି, ତେଣୁ ସାଧାରଣତଃ ନୀତିକାନ୍ତିରେ ବିଳମ୍ବ ଟିକେ ଘଟୁଛି ବୋଲି ଯାହା
ଭିତର ଚନ୍ଦନ ଯାତ୍ରା ଯେହେତୁ ଜାରି ରହିଛି, ତେଣୁ ନୀତିକାନ୍ତି ସମ୍ପନ୍ନ ହେଉଛି, ସେଥିପାଇଁ ମଧ୍ୟ ସମୟ ଲାଗୁଛି। ତେଣୁ ଭକ୍ତଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ମଧ୍ୟ ବହୁ ଭକ୍ତ ସିଂହଦ୍ୱାର ସମ୍ମୁଖରେ ସମାଗମ ହୋଇଥିବା ହେତୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।